ଯାହାକୁ କି ଆମେ ମହମ୍ମଦ ବିନ୍ ତୋଗଲକ ବୋଲି କହୁଛେ। ସେ 1325 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ସିଂହାସନ ଆରୋହଣ କଲେ। ହେଲେ ମୁଁ ତମକୁ କହୁଥିଲି ନା, ଆଜି ଆମେ ଜଣେ ଶାସକଙ୍କ ବିଷୟରେ ପଢ଼ିବା, ଯାହାଙ୍କର ଚରିତ୍ରରୁ ଆମେ ବହୁତ କିଛି ଜାଣିବାର ଅଛି। ଦେଖ ପିଲେ, ସେ ଶାସକ ହେଉଛନ୍ତି ମହମ୍ମଦ ବିନ୍ ତୋଗଲକ, ଯିଏକି ଦକ୍ଷତା ମାନେ ପ୍ରବଳ ମାତ୍ରାରେ ତାଙ୍କ ପାଖରେ ଥିଲା। ଜ୍ଞାନ, ଧର୍ମ, ସାହିତ୍ୟ, ତର୍କଶାସ୍ତ୍ର ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। କିନ୍ତୁ ପିଲେ, ସବୁ ଜ୍ଞାନ ଥାଇ ମଧ୍ୟ ସିଏ ପ୍ରଜାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରୁଥିଲେ, ସେଥିରେ ସେ ଫଳପ୍ରଦ ହେଇପାରୁନଥିଲେ, ମାନେ ସଫଳ ହେଇପାରୁନଥିଲେ। କାହିଁକି ସଫଳ ହେଇପାରୁନଥିଲେ? ଚାଲ ଆମେ ପଢିବା କ'ଣ ସେ ଯୋଜନା କାର୍ଯ୍ୟକାରୀ କରିଥିଲେ, ଆମେ କାହିଁକି ସେ ସଫଳ ହେଇପାରୁନଥିଲେ ସେଥିରେ। ପ୍ରଥମ କାର୍ଯ୍ୟ ସେ କ'ଣ କରିଥିଲେ ଜାଣିଛ? ଦେଖ, ଦୋଆବ ଅଞ୍ଚଳରେ କର ବୃଦ୍ଧି। 1326 ଖ୍ରୀଷ୍ଟାବ୍ଦରେ ସେ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। ଦୋଆବ ଅଞ୍ଚଳ କୋଉଠି ଅଛି? ଆମେ ଜାଣିଛେ, ଗଙ୍ଗା ଆଉ ଯମୁନାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଦୋଆବ ଅଞ୍ଚଳ କହୁଛେ। ସେ କ'ଣ କଲେ? ସେ ପ୍ରଥମେ ତାଙ୍କ ସାମ୍ରାଜ୍ୟକୁ ବଢେଇବା ପାଇଁ ଚେଷ୍ଟା କଲେ। ତେଣୁ ସେଇଥିପାଇଁ ସୈନ୍ୟବାହିନୀର ଆବଶ୍ୟକତା ଅଛି। ସୈନ୍ୟବାହିନୀ ଆବଶ୍ୟକତା ପଡ଼ିଲା ମାନେ ଅର୍ଥ ବି ଦରକାର। ତେଣୁ ସେ କ'ଣ କଲେ? ଚିନ୍ତା କଲେ, ଦୋଆବ ଅଞ୍ଚଳରେ କରର ପରିମାଣକୁ ବଢେଇ ଦେବେ।
ପରେ ଫିରୋଜ ଶାହ ତୋଗଲକ, ଫିରୋଜ ଶାହ ତୋଗଲକଙ୍କ ପରେ ନାସିରୁଦ୍ଦିନ ମହମ୍ମଦ ବିନ୍ ତୋଗଲକ ଶାସନ କରିଥିଲେ। ଏଇଭଳି ତୋଗଲକ ବଂଶର ଶେଷ ହେଇଥିଲା। ତାପରେ କ'ଣ ସୈୟଦ ବଂଶ ଆଉ ଲୋଧି ବଂଶ ଦିଲ୍ଲୀରେ ଶାସନ କରିଥିଲେ। ଆ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଆମେ ଭିଡ଼ିଓ ଶେଷରେ କ'ଣ ଦେଖୁଛେ? ରାଜାମାନଙ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଦେଖୁଛେ। ଆଜି ବି ସେମିତି ଗୋଟେ ଟ୍ରିକ୍ ଅଛି, କିନ୍ତୁ ଆଜି ଟିକେ ହିନ୍ଦୀ ଆଉ ଇଂଲିଶ ମିଶାମିଶି ଟ୍ରିକ୍ ହେଲା। କ'ଣ ଟ୍ରିକ୍ଟା ନା ଗମ୍ ଫିନିଶ। ଗମ୍ ମାନେ କ'ଣ ପିଲେ? ଦୁଃଖ। ଫିନିଶ ମାନେ ଶେଷ। ଜାଣିଛ ନା ନାଇଁ? ଗମ୍ ଫିନିଶ। ଗମ୍ ଫିନିଶରେ କ'ଣ ତମେ ତୋଗଲକ ବଂଶର ରାଜାମାନଙ୍କୁ ମନେ ରଖିବ। ଗରେ ଗୟାସୁଦ୍ଦିନ ତୋଗଲକ, ମରେ ମହମ୍ମଦ ବିନ୍ ତୋଗଲକ, ଫିରେ ଫିରୋଜ ଶାହ ତୋଗଲକ, ନିରେ ନାସିରୁଦ୍ଦିନ ତୋଗଲକ। ହେଲା? ସେମିତି ସବୁବେଳେ ଆମେ ଯେମିତି ମୋବାଇଲ ନମ୍ବର ହିସାବରେ ମନେ ରଖୁଛେ, ଆଜି ବି ସେମିତି ମନେ ରଖିବା। ଦେଖ, ତୋଗଲକ ବଂଶର ଶାସନ କାଳ 1320ରୁ 1325, 1325ରୁ ପୁଣି 51, 51ରୁ 88, 88ରୁ 94। କିନ୍ତୁ ଏଇଠିକି ଗଲାବେଳେ କ'ଣ ହବ? ଏଇଠିକି ଗଲାବେଳେ ସେ 1400 ହେଇଯିବ। ତମେ ଲାଷ୍ଟରେ 1400 ମନେ ରଖିବ। କିନ୍ତୁ ଦେଖ, 20, 25, 51, 88, 94, ତାପରେ 1414 ଖ୍ରୀଷ୍ଟାବ୍ଦ ଆସିବ। ମନେ ରହିବ ନା? ମୁଁ ତମକୁ ସବୁବେଳେ ଭିଡ଼ିଓ ଶେଷରେ ଗୋଟେ ଟ୍ରିକ୍ କହୁଥିଲି, ଆଜି ବି ସେଇଭଳିଆ ମଜା ଟ୍ରିକ୍। ଆଜି ବହୁତ ମଜା ହେଇଛି ନାଇଁ? ହଁ, ତାହେଲେ ପିଲାମାନେ, ତମ ପାଇଁ କିଛି ପ୍ରଶ୍ନ ବି ଅଛି। କ'ଣ ପ୍ରଶ୍ନ ଦେଖ, ତୋଗଲକ ବଂଶର ପ୍ରତିଷ୍ଠାତା କିଏ? ଦ୍ୱିତୀୟ ପ୍ରଶ୍ନ ହେଉଛି, ମହମ୍ମଦ ବିନ୍ ତୋଗଲକଙ୍କର ପ୍ରକୃତ ନାମ କ'ଣ ଥିଲା? ତୃତୀୟ ପ୍ରଶ୍ନ ହେଉଛି, ମହମ୍ମଦ ବିନ୍ ତୋଗଲକ ତାଙ୍କ ରାଜଧାନୀକୁ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ପରିବର୍ତ୍ତନ କରିଥିଲେ? ଚତୁର୍ଥ ପ୍ରଶ୍ନ ହେଉଛି, ରାଜଧାନୀ ପରିବର୍ତ୍ତନ କରିବା ଯୋଜନାଟି କାହିଁକି ଫଳପ୍ରଦ ହୋଇପାରିନଥିଲା? ପଞ୍ଚମ ପ୍ରଶ୍ନ ହେଉଛି, ଜଣେ ସଫଳ ଶାସକ ହେବା ପାଇଁ ଜଣେ ରାଜାଙ୍କ ପାଖରେ କୋଉ କୋଉ ଦକ୍ଷତା ରହିବା ଆବଶ୍ୟକ? ତମେମାନେ ଆଲୋଚନା କରି ଲେଖିବ। ଷଷ୍ଠ ପ୍ରଶ୍ନ ହେଉଛି, ତୋଗଲକ ବଂଶର ଶେଷ ଶାସକ କିଏ ଏବଂ